ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ଆମେ କ'ଣ ବନେଇବା, ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ବୁଟ। ବୁଟ ଆମେ ସଫା କରିକି ରଖିଦେଇଛୁ। ଏବେ ଆମେ କଢ଼େଇରେ ଗୁଡ଼ ପକେଇକି ତାକୁ ଫୁଟେଇଛେ। ତା ଦେହରେ ଆମେ ଅଳେଇଚ 2ରୁ 3ଟା ଖଣ୍ଡେ ପକେଇବା। ପକେଇକି ଆମେ ଭଲ ଭାବରେ ତାକୁ ମିଶାଇଦେବା ଯେତେ ପର୍ଯ୍ୟନ୍ତ ଗୁଡ଼ ପାଗ ନ ହେଇଛି। ଏବେ ଆମର ଗୁଡ଼ ପାଖାପାଖି ପାଗ ହେଇଯାଇଛି। ଏଇଭଳି ଭାବରେ ଆମେ ତାକୁ ପାଗ କରିନେବା। ଏପଟେ ଆମେ ପାଗ ହେବାକୁ ଛାଡ଼ିଦେବା। ଆଉ ଗୋଟେ ପଟେ କଡ଼େଇ ବସେଇ ଜୁଆଣି ରାଶିକୁ ଆମେ ଭଲ ଭାବରେ ଭାଜିକି ରଖିଦେବା। ଏପଟେ ଆମେ ପାଗ ହୋଇଯାଇଛି ଗୁଡ଼, ସେଥିରେ ଆମେ ବୁଟକୁ ପକେଇଦେଲେ। ବୁଟ ଏବେ ହେଇଯାଇଛି। ତା ଉପରେ ଆମେ ଭଜା ଯାଇଥିବା ରାଶିକୁ ଆମେ ପକେଇଦେଲେ। ପକେଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବୁଟ ତିଆରି ହେଇଗଲାଣି। କିଛି ସମୟ ତାକୁ ବନ୍ଦ କରିଦେବା। ଏଇଠି ଆମର ପାଖାପାଖି ଭଲ ଭାବରେ ଆମର ହେଇଯାଇଛି ବୁଟ। ଗ୍ୟାସ୍ ବନ୍ଦ କରି ଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ପ୍ରସ୍ତୁତ ହୋଇସାରିବା ପରେ ଏହାକୁ ଗୋଟିଏ ଭଲ ଡବାରେ ଭରି କରିକି ରଖିଦେବା। ଆପଣ ଏହାକୁ ଯେତେବେଳେ ପାଇବେ ସେତେବେଳେ ବି ଖାଇପାରିବେ, କିଛି ନଷ୍ଟ ହେବାର ନାହିଁ।